30 ବର୍ଷ ପରେ ନୂଆ ରୂପ ପାଇବ ଚୌଦ୍ୱାରର ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସ ଓଟିଏମ୍। ଓଟିଏମ୍ରେ ଦୁଇଟି ଶିଳ୍ପ ସଂସ୍ଥା ଗଢ଼ି ଉଠିବ। ନୂଆ ଶିଳ୍ପ ପାଇଁ ଦୁଇ କମ୍ପାନୀ ରାଜି ହୋଇଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନୂତନ କାରଖାନାର ଶିଳାନ୍ୟାସ କରିବେ ବୋଲି 5ଟି ସଚିବ ଭି.କେ. ପାଣ୍ଡିଆନ ଘୋଷଣା କରିଥିବା ବେଳେ ଚୌଦ୍ୱାରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଓଟିଏମ୍ର ପୁନରୁଦ୍ଧାର ପାଇଁ ଆଶା ସଞ୍ଚାର ହୋଇଛି। ଓଟିଏମ୍ ପୁନରୁଦ୍ଧାର ନେଇ 30 ବର୍ଷ ଧରି ଆନ୍ଦୋଳନ ଚଳାଇଥିଲେ କର୍ମଚାରୀ ଏବଂ ଚୌଦ୍ୱାର ବାସିନ୍ଦା। ଚୌଦ୍ୱାର ଥିଲା ବିଜୁବାବୁଙ୍କ କର୍ମଭୂମି। ଚୌଦ୍ୱାରକୁ ସୁବର୍ଣ୍ଣ ଭୂମି ବୋଲି 5ଟି ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି। 5ଟି ସଚିବ କଟକ ଜିଲ୍ଲାକୁ 2 ଦିନିଆ ଗସ୍ତରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ବାଙ୍କିର ଚର୍ଚ୍ଚିକା ମନ୍ଦିର, ନିଆଳିର ହଂସନାଥ ମନ୍ଦିର, ନିଆଳି ମାଧବାନନ୍ଦ ଜୀଉ ମନ୍ଦିର, ଭଟ୍ଟାରିକା ମନ୍ଦିର ପାଇଁ ହେବ ମାଷ୍ଟର ପ୍ଲାନ୍। କଟକ ଜିଲ୍ଲାର 6ଟି ବ୍ଲକକୁ ପାନୀୟ ଜଳ ଯୋଗାଣ ପାଇଁ 621 କୋଟି ବ୍ୟୟ ଘୋଷଣା କରିଛନ୍ତି 5ଟି ସଚିବ। ଆସନ୍ତା ମାର୍ଚ୍ଚ ମାସରୁ କଟକ ଜିଲ୍ଲାରେ ଏହିସବୁ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରିଛନ୍ତି। କଟକ ଜିଲ୍ଲାର ସବୁ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜକୁ 5ଟିରେ ସାମିଲ ନେଇ ଘୋଷଣା ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ 63 କୋଟିର ଅନୁଦାନ ମଞ୍ଜୁର କରିଛନ୍ତି।
ସବୁଠୁ ବଡ଼ କଥା ହେଇଛି, ଓଟିଏମ୍ ଦୀର୍ଘ ଦିନ ଧରିକି, ଦୀର୍ଘ 40 ବର୍ଷ ଧରିକି, ବିଶେଷ କରିକି 90 ଦଶକରୁ ଓଟିଏମ୍ର ଯେଉଁ ସଙ୍କଟ ଥିଲା, ତାର ଗୋଟେ ସମାଧାନ ବାଟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମଧ୍ୟ ଦୁଇ ଦୁଇଟା ଶିଳ୍ପର ଯେଉଁ ପ୍ରକ୍ରିୟା ତାକୁ ଉପସ୍ଥାପନ କରିଛନ୍ତି, ତା ଡିପିଆର୍ଟା ଉପସ୍ଥାପନ କରିଛନ୍ତି। ଏଇଟା ଆମ ପାଇଁ ସବୁଠୁ ଗର୍ବ ଆଉ ଗୌରବ କଥା।
ଚୌଦ୍ୱାରରେ ବହି ଖାତାରେ ଆମେ ଶିଳ୍ପ ଏଠାରେ ଅଛି ବୋଲି ପାଠ ପଢ଼ୁଥିଲେ, ଜାଣୁଥିଲେ। ଆଜି ଯଦି ଶିଳ୍ପ ଏଠାରେ ହୁଏ, ତାହେଲେ ପୁଣି ତା'ର ଯେଉଁ ଦୀର୍ଘଦିନ ଶିଳ୍ପ ବନ୍ଦ ହୋଇଯାଇଛି, ଗୋଟେ ଶିଳ୍ପ ନଗରୀ ହୋଇ ଏଟା ଜାଗାଟା ହସି ଉଠିବ ଏବଂ ବହୁ ଲୋକ ଦାନା ପାଣି ପାଇବେ।
ଇଏ ସବୁର ଯେଉଁ ଐତିହ୍ୟ ରହିଛି ଏବଂ ଏଇ ମନ୍ଦିରର ଚାରିପାର୍ଶ୍ୱରେ ଆମର ଓଡ଼ିଆ ସମାଜ କି ସେ ଅଞ୍ଚଳର ସମାଜ ସେଇ ଗର୍ବକୁ ନେଇକରି ସେ ଚଳି ଆସିଛନ୍ତି। ତେଣୁ ଆଜି ସେସବୁ ପୀଠଗୁଡ଼ିକୁ ପ୍ରାଧାନ୍ୟ ଦେବାଟା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନ୍ତରିକତା ରହିଛି, ଆଜି ସେଇଟା ପ୍ରମାଣ ଦେଉଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ।